ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ପଞ୍ଚୁକ ବ୍ରତ ଆରମ୍ଭ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଚିତ୍ତାକର୍ଷକ ଲକ୍ଷ୍ମୀନାରାୟଣ ବେଶ। ଅବକାଶ ନୀତି ପରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ଶୃଙ୍ଗାର ହୋଇ ରତ୍ନ ସିଂହାସନରେ ଦର୍ଶନ ଦେବେ। ପବିତ୍ର କାର୍ତ୍ତିକ ମାସର 25 ଦିନ ମହାପ୍ରଭୁ ଶ୍ରୀରାଧାଙ୍କ ଉଦ୍ଦେଶ୍ୟରେ ରାଧା ଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି। ପରମ୍ପରା ଅନୁଯାୟୀ ମହାଲକ୍ଷ୍ମୀଙ୍କ ଅନୁରୋଧ ରକ୍ଷା କରି ମହାପ୍ରଭୁ ଏହି ପଞ୍ଚକର ଏକାଦଶୀ ତିଥିରେ ଲକ୍ଷ୍ମୀନାରାୟଣ ବେଶ ହୋଇଥାନ୍ତି। କାର୍ତ୍ତିକ ମାସରେ ଏକ ମାସ ଧରି କାର୍ତ୍ତିକ ବ୍ରତ କଲେ ଯେତିକି ପୁଣ୍ୟ ମିଳିଥାଏ, ଏହି ପଞ୍ଚୁକ 5 ଦିନ ବ୍ରତ କଲେ ସେତିକି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ଅଛି। କୋଭିଡ ଯୋଗୁଁ ଭକ୍ତମାନେ ପଞ୍ଚୁକର ବଡ଼ ଏକାଦଶୀରେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ଏବଂ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ରାଜାଧିରାଜ ବେଶ ଦର୍ଶନ କରିପାରିବେ ନାହିଁ। କେବଳ ପତିତପାବନ ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ନେଉଛନ୍ତି ଭକ୍ତ। ତେବେ ଆଜି ଶ୍ରୀମନ୍ଦିର ପ୍ରବେଶ ଉପରେ କଟକଣା ଥିଲେ ମଧ୍ୟ ହବିଷ୍ୟାଳୀମାନେ ପତିତପାବନଙ୍କୁ ଦର୍ଶନ କରି ବ୍ରତ ଜାରି ରଖିଛନ୍ତି। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ହବିଷ୍ୟାଳୀଙ୍କ ପାଇଁ ସରକାରଙ୍କ ପକ୍ଷରୁ ସେଭଳି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ସେପଟେ ଆଜି ପଞ୍ଚୁକରେ ଭକ୍ତଙ୍କ ଭିଡ଼ ରହିଥିବା ଦେଖିବାକୁ ମିଳିଛି।
ମନରେ ବହୁତ ଦୁଃଖ, ଆଜି ବଡ଼ ଏକାଦଶୀ ପାଳନ କରୁଛୁ, ହେଲେ ଠାକୁରଙ୍କ ଦର୍ଶନ ଆମକୁ ମିଳୁନାହିଁ, ଆଉ ବହୁତ ଦୁଃଖ ଲାଗୁଛି। ହେଲେ ସମସ୍ତେ କେମିତି ଠାକୁରଙ୍କ କୃପାରୁ ଭଲରେ ଥାଆନ୍ତୁ, ସେଇ ଠାକୁର ହିଁ ସମସ୍ତଙ୍କୁ ଏଇ କରୋନାରୁ ମୁକ୍ତି କରନ୍ତୁ।
ପତିତ ପାବନ ଚକା ଆଖି
ଦେଖାଯାଉଛି।
ଏତେ କାନ୍ଦ କାହିଁକି ମନରେ?
ଖୁସିରେ।
ଖୁସିରେ।
କଣ କରିବା, ମନ ଦୁଃଖ ନାହିଁ, ଖୁସି ଅଛି। ଠାକୁରଙ୍କୁ ଦର୍ଶନ କଲୁ, ଏଥିରେ କିଛି ନାହିଁ, ତାଙ୍କ ଧାମ ମାଡ଼ିଲୁ, ମନ ପବିତ୍ର ହେଲା, ଆଉ କଣ।
ହଁ, ଆଉ କଣ କରିବୁ? ଭିତରକୁ ତ ଛାଡୁନାହାନ୍ତି, ବାହାରେ ଟିକେ ଦେଖିବାକୁ ପ୍ରଭୁଙ୍କୁ। ଏଠି ଦେଖିବା ଯାହା, ଘର ଭିତରେ ଦେଖିବା ସେଇଆ, ଏକା ଠାକୁର। ପ୍ରଭୁଙ୍କୁ ଏଇଠି ଦର୍ଶନ କରିଦଉଛୁ, ଆଉ କଣ କରିବୁ ଧନ୍ୟ।
ପତିତପାବନଙ୍କୁ ଦର୍ଶନ କରି ମହାଆନନ୍ଦ ଲାଭ କରୁଛୁ ଆମେମାନେ, ହେଲା। ହଁ, ଦର୍ଶନ କରୁ, କାଲିକି ଦର୍ଶନ କରିବୁ। ଆମେ ତ ମାସ ଯାକ ଅଛୁ, ବଡ ଖୁସି।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ପଞ୍ଚୁକ ଧର୍ମର ମାସ, ପଞ୍ଚୁକ ତା ଭିତରୁ ଶ୍ରେଷ୍ଠ ଯେଉଁ 5 ଦିନ, ତାହାର ମହତ୍ତ୍ୱ କ'ଣ ଏବଂ ଆଜି ଦିନରେ କ'ଣ କେମିତି ବ୍ୟବସ୍ଥା?
ନିଶ୍ଚିତ ପକ୍ଷେ ପୁଣ୍ୟର ମାସ କାର୍ତ୍ତିକରେ ଶେଷ 5 ଦିନ ହେଉଛି ପଞ୍ଚୁକ ଏବଂ ସେ ପଞ୍ଚୁକରେ ଆଜିଠାରୁ ଆରମ୍ଭ ହୋଇଛି ପଞ୍ଚୁକ ବ୍ରତ। ଏବଂ ଏ ପଞ୍ଚୁକରେ ବିଶେଷ ଭାବରେ ହବିଶାଳୀମାନେ ମହାପ୍ରଭୁଙ୍କୁ ଦର୍ଶନ କରି ପଞ୍ଚୁକ ବ୍ରତ ପାଳନ କରିଥାନ୍ତି। ଏବଂ ଯେଉଁ ମାସକ ଯାକ ରାଧା ଦାମୋଦର ବେଶରେ ମହାପ୍ରଭୁ ଦର୍ଶନ ଦେଉଥିଲେ, ଆଜି ଲକ୍ଷ୍ମୀନାରାୟଣ ବେଶ ଦର୍ଶନ ଦେବେ ଏବଂ ଏହାପରେ ପ୍ରତିଦିନ ସ୍ୱତନ୍ତ୍ର ବେଶ ଦର୍ଶନ ଦେବେ। କିଭଳି ଏ ବେଶ ହୋଇଥାଏ, କିଭଳି ନୀତିକାନ୍ତି କରାଯାଇଥାଏ, ସେ ଜାଣିବା। ଆମ ସହିତ ବରିଷ୍ଠ ସେବା ଡକ୍ଟର ଶରତ ମହାନ୍ତି ଅଛନ୍ତି। ଆଜି ପଞ୍ଚୁକ ବ୍ରତ ଏବଂ ଶ୍ରୀମନ୍ଦିର ଲକ୍ଷ୍ମୀନାରାୟଣ ବେଶ, ଏ ବେଶ କିଭଳି କରାଯାଇଥାଏ ଏବଂ ଏ ବେଶରେ ମହାପ୍ରଭୁ କିଭଳି ସୁସଜ୍ଜିତ ହୋଇଥାନ୍ତି ଏବଂ 5 ଦିନ ସ୍ୱତନ୍ତ୍ର ବେଶ ଦର୍ଶନ ଦେଇଥାନ୍ତି?
ଦେଖନ୍ତୁ, ମହାପ୍ରଭୁ ଏଇ 5 ଦିନ ମହଣ ମହଣ ସୁନା ବର୍ତ୍ତମାନ ପରିଧାନ କରିଥାନ୍ତି, ଯୋଉଟାକି ଆଜି କାର୍ତ୍ତିକ ଶୁକ୍ଳ ଏକାଦଶୀ ବା ହରି ଉତ୍ଥାପନ ଏକାଦଶୀ। ଆଜି ହେଉଛି ସବୁଠାରୁ ପୁଣ୍ୟତମ ଦିନ ହବିଷ୍ୟାଳୀମାନଙ୍କ ପାଇଁ, ସାଧାରଣ ଶ୍ରଦ୍ଧାଳୁମାନଙ୍କ ପାଇଁ। ଶ୍ରୀକ୍ଷେତ୍ର ଆଜି ଚଳଚଞ୍ଚଳ ଏବଂ ମହାପ୍ରଭୁ ଆଜି ଲକ୍ଷ୍ମୀନାରାୟଣ ବେଶରେ ଭୂଷିତ ହେଇସାରିଛନ୍ତି। ଏହି ଲକ୍ଷ୍ମୀନାରାୟଣ ବେଶରେ ସୁବର୍ଣ୍ଣର କିଆ ଗୁଡ଼ିକ ମହାପ୍ରଭୁଙ୍କ ମଥାରେ ଠିଆ ବାଗରେ ଖୋସା ଯାଉଥିବାରୁ ଏହାକୁ ଠିଆକିଆ ବେଶ ବୋଲି ମଧ୍ୟ କୁହାଯାଏ। ଏଟା ଆଞ୍ଚଳିକ ଭାଷାରେ ଠିଆକିଆ ବେଶ। ମହାପ୍ରଭୁ ଅତୀବ ସୁନ୍ଦର ଦେଖାଯାଉଛନ୍ତି। ତା ସହିତ ଠିଆକିଆ ବେଶରେ ଚନ୍ଦ୍ର, ସୂର୍ଯ୍ୟ, ସୁବର୍ଣ୍ଣ ଚିତା, ଆଡ଼କାନି, ତା ସହିତ ରତ୍ନ ଓଡ଼ିଆଣୀ ଏବଂ ହରିଡ଼ାମାଳି, ବାହାଡ଼ାମାଳି, ସେବତୀ ମାଳି, ତାବିଜ ମାଳି, ବାଘନଖୀ ମାଳି, ଅନେକ ପ୍ରକାର ମାଳି ସହିତ ମହାପ୍ରଭୁଙ୍କର ଶ୍ରୀଭୁଜ ଆଉ ଶ୍ରୀପୟର ମଧ୍ୟ ଲାଗିଥାଏ। 30 ଦିନ ଧରି ବିଗତ ଗତକାଲି ପର୍ଯ୍ୟନ୍ତ ମହାପ୍ରଭୁ ରାଇ ଦାମୋଦର ବେଶରେ ଦର୍ଶନ ଦଉଥିଲେ, ସୁବର୍ଣ୍ଣର ନଳୀଭୁଜ ପରିଧାନ କରୁଥିଲେ। ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀପୟର ଏବଂ ଶ୍ରୀଭୁଜ ଧାରଣ କରିବେ, ଯୋଉ ଶ୍ରୀଭୁଜରେ କି ତାଙ୍କର ଦିବ୍ୟ ଆୟୁଧ ସୁବର୍ଣ୍ଣର ଚକ୍ର, ରୌପ୍ୟ ଶଙ୍ଖ ଏବଂ ବଡ଼ ଠାକୁରଙ୍କର ହଳ ମୁସଳ ଶୋଭା ପାଇବ। ଏବଂ ମହାପ୍ରଭୁ ଆଜି ଦିନରେ ଯୋଉ ବେଶ ହୁଅନ୍ତି ତାକୁ ଲକ୍ଷ୍ମୀନାରାୟଣ ବେଶ କୁହାଯାଏ ଏବଂ ଲକ୍ଷ୍ମୀଙ୍କ ସହିତ ସାନ୍ନିଧ୍ୟ ଥିବାରୁ ମହାପ୍ରଭୁଙ୍କର ଏହି ବେଶ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ଏବଂ ଏହି ବେଶରେ ଯୋଉ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ ସେମାନେ ଐଶ୍ୱର୍ଯ୍ୟଶାଳୀ ହେବେ, କାହିଁକିନା ମହାପ୍ରଭୁଙ୍କର ମାଧୁର୍ଯ୍ୟ ଚାଲିଯାଇଛି ଏବଂ ଐଶ୍ୱର୍ଯ୍ୟର ବର୍ତ୍ତମାନ ପରାକାଷ୍ଠା ଦେଖାଉଛନ୍ତି। ଦ୍ୱାରକାଧିପତି ଯେତେବେଳେ ରହିଥିଲେ ମହାପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର, ସେତିକି ବେଳେ ଐଶ୍ୱର୍ଯ୍ୟର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ଏବଂ ମହାପ୍ରଭୁଙ୍କର ଆଜିଠାରୁ ଐଶ୍ୱର୍ଯ୍ୟ ବେଶ ହେଉଛି। ତେଣୁ ଏହି ଲକ୍ଷ୍ମୀନାରାୟଣ ବେଶ ଯୋଉ ଭକ୍ତମାନେ ଦର୍ଶନ କରିବେ ସେମାନେ ଐଶ୍ୱର୍ଯ୍ୟଶାଳୀ ହେବେ, ଏହି ବିଶ୍ୱାସ ରହିଛି। ଏବଂ ଆଜିଠାରୁ କ୍ରମାନ୍ୱୟରେ 5 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଭିନ୍ନ ଭିନ୍ନ ବେଶ ଧାରଣ କରିବେ। ପଞ୍ଚୁକ 5 ଦିନ, ଯୋଉ ବର୍ଷ 6 ଦିନ ପଡ଼ିବ ମହାପ୍ରଭୁ ବିରଳ ବେଶ ନାଗାର୍ଜୁନ ବେଶରେ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ।
ଅତ୍ୟନ୍ତ ନିଆରା କଥା କହୁଥିଲେ କି ଯେହେତୁ ରାଧା ଦାମୋଦର ବେଶରେ ରାଧା କୃଷ୍ଣଙ୍କର ଉପାସନା କରାଯାଏ ଏବଂ ଆଜିଠାରୁ ଲକ୍ଷ୍ମୀ ନାରାୟଣଙ୍କ ଉପାସନା। ଏବଂ ଦେଖିପାରୁଥିବେ ଯୋଉ କଟକଣା କଥା କହୁଛି କି ଆଜି ଯେହେତୁ କଟକଣା ରହିଛି, ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରୁନାହାନ୍ତି, କାରଣ ଆଜି ବଡ଼ ଏକାଦଶୀ ମଧ୍ୟ ରହିଛି ଯେ ଭକ୍ତମାନେ ବାହାରେ ଥାଇ ମହାପ୍ରଭୁଙ୍କର ପତିତପାବନଙ୍କ ଦର୍ଶନ କରୁଛନ୍ତି, ସେଇଠୁ ସାନ୍ନିଧ୍ୟ ପାଉଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ତେବେ ମୋଟାମୋଟି ଭାବରେ ଯେଉଁ ହବିଷ୍ୟାଳୀମାନେ ଶ୍ରୀକ୍ଷେତ୍ରରେ ରହିଥାନ୍ତି, ସେମାନେ ଏ 5 ଦିନ ମଧ୍ୟ ସ୍ୱତନ୍ତ୍ର ଭାବରେ ପଞ୍ଚୁକ ବ୍ରତ କରିଥାନ୍ତି ଏବଂ ଏ ପଞ୍ଚୁକ ବ୍ରତରେ ମଧ୍ୟ ଅନେକ ମହାନତା ରହିଛି କି କିଭଳି ଭାବେ ବ୍ରତ କରିବେ ଏବଂ ଅନେକ ହବିଷ୍ୟାଳୀମାନେ ମଧ୍ୟ ଆସିଛନ୍ତି। ତ ମୋଟାମୋଟି ଭାବେ ପଚାରିବା, ଆସନ୍ତୁ, ଆଜି ପଞ୍ଚୁକ ବ୍ରତ ଏବଂ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶ କେମିତି କହିବେ? ଦର୍ଶନ ତ ଦୂରରୁ ହେଉଛି, ପଛୁଆ ଦର୍ଶନ ହେଉଛି।
ଏମିତି କ'ଣ ଜଗନ୍ନାଥଙ୍କର ଯାହା ଦୟା, ଆଉ କ'ଣ କହିବୁ? ସମସ୍ତେ ତ ସେଇ ଏକାଦଶୀ ପତିତ ପାବନ ଦର୍ଶନ କରିକି ଯାଉଛୁ, ମନ ଖରାପ ଆଉ କ'ଣ। ଆଜି ଦିନଟା ଦେଖିଦେଇଥିଲେ ଜଗନ୍ନାଥଙ୍କୁ ମନ ହେଇଥାନ୍ତା। ଯାହା ପ୍ରଭୁଙ୍କ ଦୟା, ତାଙ୍କ ଇଚ୍ଛାରେ କାଲିକି ଯାହା ପ୍ରଭୁ କାଲିକି ଆସିଲେ ଯାହା ଦର୍ଶନ କରିବୁ।
କାଲିକି ଆସି ଦର୍ଶନ
ଆଉ ଜଗନ୍ନାଥଙ୍କର ପ୍ରଭୁ ଜଗନ୍ନାଥ ଯାହା କରିବେ ତାଙ୍କ ଇଚ୍ଛା ସେ। ଏ ବର୍ଷ ତ କରୁଣାରେ କରୁଣାରେ ଯାଇଛି, ପ୍ରଭୁ କରୁଣା ଦୂର କରନ୍ତୁ, ଜଗନ୍ନାଥଙ୍କ ଦୁନିଆ ସେମିତି ସଂସାର ମଙ୍ଗଳ ହଉ ପ୍ରଭୁ।
କାର୍ତ୍ତିକ ମାସ କେମିତି କଟିଲା? ମାସକ
ମାସକ ଯାକ ତ ହେଲାଣି ଆସୁଛି ସବୁଦିନ ଦର୍ଶନ କରିବାକୁ। କାହିଁକି କେତେବେଳେ ସବୁବେଳେ ଯାଇଛି, କିନ୍ତୁ କଦବା କୁଶୁରୀ ଅବସ୍ଥା ଦେଖିକିରି ଯାଇପାରିନି, ଭିଡ଼ରେ କାଳେ ପଡ଼ିଯିବି ଲୋକ ସାବି। ସେ ତାଙ୍କୁ ଦର୍ଶନ କରୁଛି, ଯାଉଛି ସବୁବେଳେ। ଗାଁରୁ ଆସିକି ଗାଁ ଏଠି ପୁରୀରେ ଅଛି।
ସବୁଦିନ ରାଧା ଦାମୋଦର, ଆଜି ଲକ୍ଷ୍ମୀ ନାରାୟଣ ବେଶ।
ଲକ୍ଷ୍ମୀନାରାୟଣ ଆଜି କାତା କାତି ବୁଡ଼ିଗଲେ, ବଗ ବଗୁଲି ବସିଛନ୍ତି ଆଜିଠୁ। ଆଉ ଏ 5 ଦିନ ଗଲେ ଛାଡ଼ ଖାଇ ଗଲେ ଯିବା ଘରକୁ, ତାଙ୍କ ଇଚ୍ଛା କ'ଣ କରିବି।
ମନରେ ଟିକେ ଦୁଃଖ ଅଛି ସେଇ ଶ୍ରଦ୍ଧାଳୁମାନଙ୍କର, ସେଇ ହବିଷ୍ୟାଳୀମାନଙ୍କର, ଯେହେତୁ ସେମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରୁନାହାନ୍ତି, ଦୂରରୁ ଦର୍ଶନ କରି ଆତ୍ମତୃପ୍ତି ଲାଭ କରିବାକୁ ପଡୁଛି।
ଏଇଭଳିଆ ତ ଘର ଦ୍ୱାର ସଂସାର କରିଛୁ।
କିନ୍ତୁ ପଞ୍ଚୁକର ଏହି ଶ୍ରେଷ୍ଠ 5 ଦିନର ଅବସରକୁ କେହି ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।